ବିପିଏଲ୍ ଓ ବିସିସି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଛକ ପାଖ ପଡ଼ିଆଠାରେ ତୃତୀୟ ବିପିଏଲ୍ ଅର୍ଥାତ୍ ବିଷ୍ଣୁପ୍ରସାଦ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରୁଛନ୍ତି third Bajrangi cricket club. BCC night cricket tournament Bhapur ପକ୍ଷରୁ ଆରମ୍ଭ ହୋଇଛି। ଏ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ନାୟକ ଓ ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାବ ସରପଞ୍ଚ ଦିନମଣି ବରାଳ, ପୂର୍ବତନ ସରପଞ୍ଚ ବୁଲା ପଣ୍ଡା, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ପରିଚାଳନା ବିଜୟ ସାହୁ, ଧାରା ବିବରଣୀ ରାକେଶ ସାହୁ, ସ୍କୋର ବୋର୍ଡରେ ଥିଲେ ଶୁଭମ ପଣ୍ଡା, କ୍ରିକେଟ କ୍ଲବର ମୁଖ୍ୟ ପରିଚାଳକ ଧର୍ମେନ୍ଦ୍ର ଭାଟ ଓ ଯଦୁମଣି ସାହୁ, ସୁନୀଲ କୁମାର ସାହୁ ଓ ସଦସ୍ୟମାନେ ହେଲେ ବିଶ୍ୱଜିତ ମହାପାତ୍ର, ସତ୍ୟବ୍ରତ ନାୟକ, ବିକାଶ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ସୋମନାଥ ଦଳେଇ ପ୍ରମୁଖ। ଏ କାର୍ଯ୍ୟକ୍ରମରେ ଭାପୁର ଗ୍ରାମର ଯୁବଗୋଷ୍ଠୀମାନଙ୍କ ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଦୁଇ ଟିମ୍ର ସମସ୍ତ ପ୍ଲେୟାର ଲାଇନ୍ ଅପ୍ କରିବେ। କରିସାରିଲେଣି। ସୋ ମୁଁ ରିକ୍ୱେଷ୍ଟ କରିବି ଆମ ମେମ୍ବର୍ସ ଭାଇମାନଙ୍କୁ, ପ୍ଲିଜ୍ ଆମ ଅତିଥି ବୃନ୍ଦମାନଙ୍କୁ ନେଇକି ଯିବେ ପଡ଼ିଆ ମଧ୍ୟକୁ। ଆମ ମେମ୍ବର୍ସ ଭାଇ, ଆମ ସମସ୍ତ ମେମ୍ବର୍ସ, ଆମ ଅତିଥି ବୃନ୍ଦମାନଙ୍କୁ ନେଇକି ଯିବା ପଡ଼ିଆର ମଧ୍ୟକୁ। ଓପନିଂ ସେରିମନି ଏବେ ଫିତା କଟା କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବେ ଏବଂ ସମସ୍ତ ପ୍ଲେୟାର ମାନଙ୍କ ସହ ମଧ୍ୟ ସେ ପରିଚୟ ନିଶ୍ଚିତ ଭାବେ। ପ୍ଲିଜ୍ ସମସ୍ତ ମେମ୍ବର୍ସ ଭାଇମାନେ ଆସିବେ ଏବଂ ଆମ ଅତିଥି ବୃନ୍ଦମାନଙ୍କୁ ନେଇକି ଯିବେ ପଡ଼ିଆ ମଧ୍ୟକୁ। ଏବଂ ଆମର ଏହି ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଆରମ୍ଭ କରାଇବେ। ସୋ ନାଉ ଏବେ ସମସ୍ତ ପ୍ଲେୟାର ମିଟଅପ୍, ଆମ ସମସ୍ତ ଅତିଥି ମାନେ ମିଟଅପ୍ କରିଛନ୍ତି ସମସ୍ତ ପ୍ଲେୟାରଙ୍କ ସହ, ଅଲ୍ ପ୍ଲେୟାର୍ସ ଯେ ପ୍ରଥମ ମ୍ୟାଚ୍ ଖେଳିବେ ଦୁଇ ଟିମ୍। ଇନ୍ଦୁ ଭାଟକୁ ମଧ୍ୟ, ଯେ ଆମ ସରପଞ୍ଚ ନାଉଛନ୍ତି, ଆମ ସରପଞ୍ଚ ଇନ୍ଦୁମତୀ ଭାଟ, ନିଶ୍ଚିତ ଭାବେ ଟିକେ ଜୋରଦାର ତାଳି ଦରକାର। ତୃତୀୟ ବର୍ଷର ने दिया गेंद को। अब की बार पहला रन वाइड के चलते।
ବନ୍ଦେ ମାତରମ୍।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍, ନିଜର ବହୁମୂଲ୍ୟ ସମୟ ଦେଇ। गेंद पे यहाँ पे देखिए विकेट। Let out.